ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ। ସଂସଦରୁ ସଡ଼କ ସବୁଠି ହେବ ଜୋରଦାର ବିରୋଧ। ଟିମ୍ ବିଜେଡିର ପୋଲାଭରମ ଗ୍ରାଉଣ୍ଡ ରିପୋର୍ଟ ପରେ ନବୀନଙ୍କ ଆହ୍ୱାନ। ଆଦିବାସୀଙ୍କ ହକ୍ ପାଇଁ ଜାରି ରହିବ ବିଜେଡିର ଲଢ଼େଇ। ପ୍ରକଳ୍ପ ଠିଆ ହେଲେ କ୍ଷତିଗ୍ରସ୍ତ ହେବ ମାଲକାନଗିରିର ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକ। ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ତିନୋଟି ପ୍ରସଙ୍ଗ ନେଇ ଗୃହରେ ଜବାବ ମାଗିଲା ବିରୋଧୀ ବିଜେଡି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଅଗ୍ନିବୀର ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ବିରୋଧୀ ଦଳ ନେତାଙ୍କୁ ଜେଲ୍ ଦଣ୍ଡ ନେଇ ସଂସଦୀୟ ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗରେ ଉତ୍ତର ରଖିବାକୁ ଦାବି। ବେଶ୍ ସରଗରମ ହେଲା ଗୃହ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲରେ ଅଘଟଣ। ବିଦ୍ୟୁତ ତାରରେ ଛନ୍ଦି ହୋଇ ପଡ଼ି ରୋଗୀଙ୍କ ମୃତ୍ୟୁ। 5 ଦିନ ପୂର୍ବରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶୌଚାଳୟ ଯିବାବେଳେ ପଡ଼ିଗଲା ଜୀବନ। ବଲାଙ୍ଗୀର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ। ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ସୂଚନା। ଟାଉନ ଥାନା ପୋଲିସର ଛାନଭିନ। ରାଜ୍ୟରୁ ପୁଣି ଆସୁଛି ସୁଭଦ୍ରା ଯୋଜନାରେ ଅବ୍ୟବସ୍ଥାର ଖବର। ଗଞ୍ଜାମ ଆସିକାରେ ଆଧାର ଅପଡେଟ୍ କରିବାକୁ ଯାଇ ନୟାନ୍ତ ମହିଳା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ଖୋଲୁନି ୱେବସାଇଟ୍। ନିରାଶ ହୋଇ ଫେରୁଛନ୍ତି ଘରକୁ। ସାଧାରଣରେ ଅସନ୍ତୋଷ। ଟଳିଲା ବଡ଼ ଧରଣର ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ। ରାଜସ୍ଥାନ ଅଜମେର ଅଞ୍ଚଳରେ ଟ୍ରାକ୍ ଉପରେ ଦୁର୍ବୃତ୍ତ ରଖିଥିଲେ ବିରାଟ ସିମେଣ୍ଟ କଂକ୍ରିଟ। ଧକ୍କା ଦେବା ପରେ କିଛି ଦୂରରେ ଅଟକିଥିଲା ଟ୍ରେନ୍। ଦୁର୍ଘଟଣା ଘଟାଇବା ପ୍ରୟାସ ବିଫଳ। ଆରପିଏଫ୍ ସହ ସ୍ଥାନୀୟ ପୋଲିସର ତନାଘନା। ଦକ୍ଷିଣ ଓଡ଼ିଶାରେ ଜଳପ୍ରଳୟ। ଆଜି କୋରାପୁଟ, ମାଲକାନଗିରି ଓ ଗଞ୍ଜାମରେ ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ କୋରାପୁଟ ଓ ମାଲକାନଗିରି। ବୁଡ଼ିଛି ଅନେକ ଗାଁ, ଜଳବନ୍ଦୀ ଲୋକେ। 7ଟି ଦକ୍ଷିଣ ଓଡ଼ିଶାରେ ଜଳପ୍ରଳୟ। ଆଜି କୋରାପୁଟ, ମାଲକାନଗିରି ଓ ଗଞ୍ଜାମରେ ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ କୋରାପୁଟ, ମାଲକାନଗିରି। ବୁଡ଼ିଛି ଅନେକ ଗାଁ, ଜଳବନ୍ଦୀ ଲୋକେ। 7ଟି ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ନିୟୋଜିତ। ମାଲକାନଗିରିରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଅଗ୍ନିଶମ ବାହିନୀ। ପୁଣି ସଙ୍କଟରେ ଗଜରାଜ। ସୁନ୍ଦରଗଡ଼ ଲାଠିକଟା ବଲାଣୀ ନିକଟରେ ହାତୀର ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ରାଉରକେଲା ଡିଏଫ୍ଓ। ପ୍ରାରମ୍ଭିକ ତଦନ୍ତରୁ ବିଦ୍ୟୁତ ଆଘାତରୁ ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ଘଟିଲା ମୃତ୍ୟୁ, ଚାଲିଛି ତନାଘନା।